ଜଙ୍ଗଲ ଭରା। ଆମେ ଅଯୋଗ୍ୟ ଓଡ଼ିଶାବାସୀ, ଆମେ ତାକୁ ବ୍ୟବହାର ଲଗେଇ ପାରୁନୁ, କାମରେ ଲଗେଇ ପାରୁନୁ। ତା ନହେଲେ ଓଡ଼ିଶା କେଉଁଠି ପାଆନ୍ତାଣି, ନମ୍ବର ୱାନ୍ ଅବସ୍ଥାରେ ଥାନ୍ତା। ସେଥିପାଇଁ ଆମ ନେତାମାନେ ଦାୟୀ, ଆମେ ଓଡ଼ିଶାବାସୀ ଦାୟୀ। ଅପାରଗ ଲୋକକୁ ସବୁବେଳେ ଆମେ ବସଉଛେ ଶାସନରେ, ଯେଉଁଟାକି ଆମ ସମ୍ପତ୍ତି ଥାଇ ଆମେ କିଛି କରିପାରୁନୁ।
ସାର୍, କଳିଙ୍ଗ ଷ୍ଟାଡିୟମକୁ ଆପଣଙ୍କୁ ଡାକିଲେନି?
ନାଇଁ, ଡାକିନା।
କ'ଣ ପାଇଁ? ତ ଆପଣ ଜଣେ ଖେଳାଳି ଫେରେ।
ଆରେ ଖେଳାଳି ଛାଡ଼, ଏ କଳିଙ୍ଗ ଷ୍ଟାଡିୟମ କରିଛି କିଏ?
ଆପଣ।
ନୀଳମଣି ରାଉତରାକୁ ଡାକି ସୁର ରାଉତରା ଶୁଭ ଦେଇଥିଲେ। ଆଜି ବିରାଟ କଳିଙ୍ଗ ଷ୍ଟାଡିୟମ ତିଆରି ହେଇଛି। ମୁଁ ଖୁସି, ଯେଉଁ ଅନୁଷ୍ଠାନକୁ ଆମେ ତିଆରି କରିଥିଲୁ, ଆରମ୍ଭ କରିଥିଲୁ, ଆଜି ବିରାଟ କଳିଙ୍ଗ ଷ୍ଟାଡିୟମ ୱାର୍ଲଡରେ ନାଁ କରିଛି। ଆମକୁ ନ ଡାକନ୍ତୁ, ଖେଳ ଆଉ ଏଇଠି ଗୋଟେ ୟୁନିଟ୍ ୱାନ୍ରେ ଗୋଟେ କରିଛୁ ଆମେ ଫୁଟବଲ ଟ୍ରେନିଂ ଏକାଡେମୀ।
ଖେଳ ବଢ଼ିଆ ହେଇଥିଲା। ଏକାଡେମୀ,
ଅଥଚ ଆମେ ଗତିକୃଷ୍ଣ ମେମୋରିଆଲ 9 ତାରିଖରେ ଆରମ୍ଭ ଥିଲା ଚ୍ୟାଲେଞ୍ଜ ଫୁଟବଲ, ପରମିସନ୍ ଦେଲେନି। କାହା ବାବା ପଇସା ସେ? ଏ ଜନସାଧାରଣ ପଇସା, ଗରିବ ଖଟିକିଆଙ୍କ ପଇସା। ଆମେ ପିଲାଙ୍କୁ ଖେଳୁଆଡ଼ି କରିବୁନି, ଖେଳ ଶିଖେଇବୁନି, ଖେଳ ଦେଖେଇବୁନି? ତାଲା ପଡ଼ିବ। ଯଦି 10 ଦିନ ଭିତରେ ପରମିସନ୍ ନ ଦିଅନ୍ତି, ତାଲା ଭାଙ୍ଗିକିରି ଫୁଟବଲ ଏକାଡେମୀରେ ମ୍ୟାଚ୍ ଆରମ୍ଭ କରିବୁ ଗତିକୃଷ୍ଣ ମେମୋରିଆଲ।
କାଲି ଶାସନ।